ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋତେ ଆଜି କିଛି ମିଠା ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ମୁଁ ଭାବିଲି କି କ'ଣ ଗୋଟେ ଇନଷ୍ଟାଣ୍ଟ ବନେଇବି। ତ ଜିଲାପି ତ ଇନଷ୍ଟାଣ୍ଟ ବନେ, ଆଉ ବହୁତ ଦିନ ହେଲା ମୁଁ ବନେଇ ନଥିଲି। ମୋତେ ତା'ର ରେସିପି ମୋତେ ଆସେ କି ଇନଷ୍ଟାଣ୍ଟ ଜିଲାପି କେମିତି ବହୁତ ଟେଷ୍ଟି ବନା ହୁଏ, ତ ସେଇଟା ମୋତେ ଆସେ। ତ ମୁଁ ସେଇଟା ଆଜି ବନେଇଥିଲି, କିନ୍ତୁ ଟ୍ରାଏ କରିଥିଲି ଯେମିତି ଇମର୍ତି ଡିଜାଇନ୍ ଯେମିତି ବନା ହୁଏ ଫ୍ଲାୱାର ବା ଫୁଲ ଜିଲାପି, ତ ସେଇଭଳିଆ ହିଁ ବନେଇବି। ତ ତାକୁ ମୁଁ ଟ୍ରାଏ କରିଥିଲି ଆଉ ବହୁତ ଟେଷ୍ଟି ଜିଲାପି ବନେଇକି ପ୍ରିପେୟାର ହେଇଥିଲା। ହଁ, ଯେହେତୁ ସବୁବେଳେ ବନା ହୁଏନି, କେବେ କେମିତି ବନା ହୁଏ, ତ ବହୁତ ବେଶୀ ପ୍ରାକ୍ଟିସ୍ ତ ନଥାଏ। ତ ଯେତିକି ଯେମିତି ମୁଁ ପାରିଛି ବନେଇଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ ଭିଡ଼ିଓଟିକୁ ଦେଖିକି କି ଠିକ୍ ଅଛି କି ଭୁଲ। ତ ଆପଣମାନେ ମୋତେ ନିଶ୍ଚୟ ୟାକୁ ଜଣେଇବେ କି ମୁଁ କ'ଣ କେମିତି କରିଛି ଆଉ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ତ ଚାଲନ୍ତୁ, ବହୁତ ଟେଷ୍ଟି ଥିଲା, ଆପଣମାନେ ନିଶ୍ଚୟ ଏଇଭଳିଆ ମୋ ଭଳିଆ ବନାନ୍ତୁ। କିନ୍ତୁ ଯେହେତୁ ମୁଁ ଫ୍ଲାୱାର ବନେଇ ପାରିଛି କି ନାହିଁ, ସେଇଟା ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ବନେଇବା। ତ ଏଇ ଇନଷ୍ଟାଣ୍ଟ ଜିଲାପି ବନେଇବା ପାଇଁ ମୁଁ ଏଠି ନେଇଥିଲି ମଇଦା ଗୋଟେ କପ୍ ନେଇଥିଲି। ଆପଣ ଯେଉଁଥିରେ ବି ମେଜରମେଣ୍ଟ କରିକି ଆପଣ ନେଇପାରିବେ, ସେମିତି କିଛି ମେଜରମେଣ୍ଟ ଏଠି ନାହିଁ। ତ ମୁଁ ଏଠି ନେଇଯାଇଥିଲି। ତାପରେ ମୁଁ ଏଠି ଏଡ଼୍ କରିଦେଇଥିଲି ମିଲ୍କ ପାଉଡ଼ର। ବହୁତ ଟେଷ୍ଟି ଲାଗେ, ଆପଣ କେବେ ମିଲ୍କ ପାଉଡ଼ର ଏଡ଼୍ କରିକି ଜିଲାପି ବନାନ୍ତୁ, ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ମିଲ୍କ ପାଉଡ଼ର ନେଇଯାଇଥିଲି, ବେକିଂ ସୋଢ଼ା ଯେଉଁ ଆସେ ସେଇଟା ମୁଁ ନେଇଥିଲି, ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ନେଇଯାଇଥିଲି। ଆଉ ତାକୁ ଏମିତି ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଯାହା ବି ମୁଁ ଏଠି ନେଇଥିଲି, ଭଲ ଭାବରେ ତାକୁ ମିକ୍ସ କରିନେଇଥିଲି, ଆପଣ ଦେଖିପାରୁଥିବେ। ତ ଏଠି ମୁଁ କ'ଣ କରିଛି ନା, ମଇଦାକୁ ଛାଣିକି ନେଇଛି। ଛାଣିକି ନେଲେ କ'ଣ ହେବ ନା, ଯାହା ବି ଲମ୍ପସ୍ ଥିବ ସେଇଟା ରହିଯିବ। ତ ସେଇଭଳିଆ ମୁଁ ଏଠି ଛାଣିକି ନେଇଥିଲି। ତାପରେ ମୁଁ ଏଠି ଏଡ଼୍ କରିଦେଇଥିଲି ଗୋଟେ ଅଧା କପ୍ ପାଖାପାଖି ମାନେ ଦହି। ଦହି ଟିକେ ଖଟା ଥିଲେ ବହୁତ ଭଲ ଲାଗେ, ଆଉ ଯଦି ଖଟା ନଥିବ ନର୍ମାଲ୍ ବି ଆପଣ ନେଇପାରିବେ। ଆଉ ତ ଏଠି ହାଲକା ଟିକେ ଖଟା ଥିଲା, ତ ମୁଁ ନେଇଯାଇଛି। ତାପରେ ଏଇଠି ମୁଁ କେଶର ନେଇଥିଲି, ଟିକେ ହାଲକା ତାକୁ ମାନେ ପାଣି, ଗରମ ପାଣିରେ ତାକୁ ଭିଜେଇକି ରଖିଦେଇଥିଲି। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଆପଣ ନେଇପାରିବେ, କି ଯେହେତୁ ମାନେ କେଶରରେ ତ ଏତେ କଲର୍ ଆସେନି, ତ ଆପଣ ହାଲକା ଟିକେ ଫୁଡ଼୍ କଲର୍ ବି ନେଇପାରିବେ, ଯେହେତୁ ଟିକେ ଭଲ ଦେଖାଯିବା ଦରକାର। ତ ସେଥିପାଇଁ ମୁଁ ଏଠି ନେଇଯାଇଥିଲି। ତାପରେ ତାକୁ ଏଡ଼୍ କରିଦେଇଥିଲି। ତାପରେ ପାଣି ହାଲକା ହାଲକା ଏଡ଼୍ କରିକି ମୁଁ ତାକୁ ଗୋଟେ ଭଲ ଯେମିତି ଝିଲାପିର ବ୍ୟାଟର ଦରକାର, ତାର କନସିଷ୍ଟେନ୍ସି ଆଣିବା ପାଇଁ ମୁଁ ଏଠି ହାଲକା ହାଲକା ପାଣି ଏଡ଼୍ କରୁଥିଲି। ତ ଆପଣ ଦେଖିପାରୁଥିବେ ଯେମିତି ଲମ୍ପସ୍ ଜମା ବି ରହିବନି, ସେଇ ଅନୁସାରେ ଆପଣ ଏଠି ପାଣି ଧୀରେ ଧୀରେ ଏଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ମିକ୍ସ କରିନେବେ। ତ ଏଇଭଳିଆ କିଛି ମୁଁ ତାକୁ ସ୍ପୁନ୍ର ହେଲ୍ପରେ ତାକୁ ବହୁତ ବଢ଼ିଆ ସେ ମିକ୍ସ କରୁଥିଲି। ତ ଆପଣ ତାର ଯଦି କନସିଷ୍ଟେନ୍ସି ପତଲା କିମ୍ବା ମୋଟା ହେଲା, ହାଲକା ଟିକେ ଆପଣ ମଇଦା ଏଡ଼୍ କରିପାରିବେ ପରେ ବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଏଇଠି କ'ଣ କରିଥିଲି ନା, ଲେମ୍ବୁ ରସ ଟିକେ ଏଡ଼୍ କରିଦେଇଥିଲି। ଏଡ଼୍ କଲେ କ'ଣ ହେବ ନା, ଜିଲାପିରେ ଯେଉଁ ହାଲକା ଟିକେ ମାନେ ଖଟା ଥାଏ, ସେଇ ମାନେ ତାର ଫ୍ଲେଭର ଆସିବ। ତ ସେଥିପାଇଁ ମୁଁ ଏଠି ଲେମ୍ବୁ ରସ ଏଡ଼୍ କରିଦେଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ବ୍ୟାଟର ତିଆରି କରିଛି। ଆପଣ ଦେଖିପାରୁଥିବେ କି କୌଣସି ବି ଲମ୍ପସ୍ ନାହିଁ। ତ ଏଇଭଳିଆ ହିଁ ଆପଣ ବନେଇବେ। ତାପରେ ମୁଁ ନେକ୍ସଟ ପ୍ରିପାରେସନ୍ ତାପରେ ଏଇଠି ମୁଁ ଚିନି ଶିରା ପ୍ରିପେୟାର କରୁଛି। ତ ମୁଁ ଏଠି ଗୋଟେ ଗିନା ଚିନି ନେଇଯାଇଛି ଆଉ ସେଇ ସେମ୍ କ୍ୱାଣ୍ଟିଟିର ମୁଁ ପାଣି ଆଡ଼୍ କରିଦେଇଥିଲି। ତାପରେ ମୁଁ ଏଠି ଛେଚିକି ଗୁଜୁରାତି ଆଡ଼୍ କରିଦେଇଥିଲି ଟିକେ ଭଲ ଫ୍ଲେଭର ପାଇଁ, ଆଉ ଲେମ୍ବୁ ରସ ଟିକେ ମାନେ କ୍ରିଷ୍ଟାଲାଇଜ୍ ନ ହଉ ଚିନି ଶିରା, ସେଥିପାଇଁ ମୁଁ ଏଠି ଟିକେ ଆଡ଼୍ କରିଦେଇଛି। ଆଉ ବହୁତ ବଢ଼ିଆ ସେ ତାକୁ ମାନେ ଶିରା ପ୍ରିପେୟାର କରିଛି। ତାପରେ ମୁଁ ଯେଉଁ କେଶରକୁ ମାନେ ଭିଜେଇକି ରଖିଥିଲି, ତାଠୁ ଟିକେ ମୁଁ ରଖିଦେଇଥିଲି, ତ ସେଇଟା ମୁଁ ଏଠି ଆଡ଼୍ କରିଦେଇଛି କି ଜିଲାପି ଯେତେବେଳେ ଆମେ ଏଇଠି ତାକୁ ଭିଜେଇବା, ତ ବହୁତ ବଢ଼ିଆ ସେ ତାର କଲର୍ ଆସିଯିବ ଜିଲାପିରେ। ତ ସେମିତି କରିଥିଲି। ଆଉ ଏଇଠି ଆପଣ ଦେଖିପାରୁଥିବେ ଶିରା ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଯେଉଁ ଗୋଟେ ତାର ବାଲା ଯେଉଁ ଶିରା ହୁଏ, ତାଠୁ ତାର ଆଗ ଷ୍ଟେପ୍ ଯେଉଁଟା, ସେଇଟା ସେତିକି ହିଁ ଆମକୁ ଦରକାର। ବାସ୍ ହାଲକା ଟିକେ ଚିପ୍ ଚିପ୍ ଶିରା ଆମକୁ ଦରକାର, ତାର ବାଲା ଶିରା ଦରକାର ନୁହଁ, ମାନେ ନାହିଁ ଆମକୁ ଏଇଠି। ତ ସେମିତି ହିଁ ତ ଏଇଠି ଆମର ଶିରା ପୁରାପୁରି ପ୍ରିପେୟାର ହେଇଯାଇଛି। ତାପରେ ମୁଁ କ'ଣ କରିଥିଲି, ଲାଷ୍ଟରେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିଦେଇଥିଲି। ଜିଲାପିକୁ ଆହୁରି ବହୁତ ବଢ଼ିଆ ଟେଷ୍ଟ ଦେବ ଆଉ ତାର ମାନେ ଯେଉଁ ଟେକ୍ସଚର୍ ସେଇଟା ବି ବହୁତ ବଢ଼ିଆ ରହିବ ଜିଲାପିରେ। ତ ସେଥିପାଇଁ ମୁଁ ଘିଅ ଆଡ଼୍ କରିଦେଇଥିଲି ଆଉ ତାକୁ ବହୁତ ବଢ଼ିଆ ସେଇଠି ମୁଁ ମିକ୍ସ କରିନେଇଛି। ତାପରେ ଏଇଠି ମୁଁ ନେଇଥିଲି ପାଇପିଂ ବ୍ୟାଗ୍। ଆପଣ ଜରି କିମ୍ବା କପଡ଼ାରେ ଯଦି ଜିଲାପି ବନାଉଛନ୍ତି, ସେମିତି ବି ବନେଇ ପାରିବେ। ତାପରେ ମୁଁ ଏଇଭଳିଆ ଗ୍ଲାସ୍ରେ ତାକୁ ସେଟ୍ କରିଦେଇଥିଲି ଆଉ ଯେଉଁ ବ୍ୟାଟର ମୁଁ ପ୍ରିପେୟାର କରିଥିଲି, ସେଇଟା ମୁଁ ଏଇଠି ଏଡ଼୍ କରିଦେଇଛି। ଆଉ ତାର ଯେଉଁ ପାଇପିଂ ବ୍ୟାଗ୍ର ଯେଉଁ ନଜଲଟା, ତାକୁ ମୁଁ ଭଲ ଭାବରେ କାଟି ନେଇଛି। ଯେତିକି ମୋଟା କିମ୍ବା ପତଳା ଆପଣ ଯେଉଁ ସେପ୍ରେ ବନେଇବେ, ସେଇ ଅନୁସାରେ ଆପଣ ଏଠି କାଟି ନେବେ। ତାପରେ ମୁଁ ଏଇଠି ଫ୍ରାଇଂ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ଅଳ୍ପ ଅଏଲ୍ ଏଡ଼୍ କରିଦେଇଛି। ଫ୍ରାଇଂ ପ୍ୟାନ୍ରେ ହିଁ ଆପଣ ବନେଇବେ ତ ଜିଲାପି ବହୁତ ବଢ଼ିଆ ବନିବ, କାହିଁକିନା ଫ୍ଲାଟ୍ ଦରକାର ଆମକୁ ମାନେ ପ୍ୟାନ୍ ଏଇଠି।
ତ ସେଥିପାଇଁ ମୁଁ ଏଇଠି ନେଇଛି। ଆଉ ହାଲକା ମାନେ ଅଳ୍ପ ହିଁ ଏଇଠି ତେଲ ନେବେ, ବହୁତ ବେଶୀ ତେଲ ନେଇଯିବେନି। ଆଉ ଯେହେତୁ ଆମେ ବହୁତ ଏକ୍ସପିରିଏନ୍ସ ବାଲା ନୁହଁ, ତ ହାଲକା ମାନେ ଅଳ୍ପ ଅଏଲ୍ ନେଲେ ହିଁ ବହୁତ ବଢ଼ିଆ ସେ ଜିଲାପି ହୁଏ। ତ ମୁଁ ନେଇଯାଇଛି। ତାପରେ ମୁଁ ଏଇଠି କ'ଣ କରିଥିଲି ନା, ଚଟୁର ହେଲ୍ପରେ ହିଁ ମୁଁ ଏଇଭଳିଆ ଭାବରେ ଜିଲାପି ବନାଉଛି। ଆପଣ ଦେଖିପାରୁଥିବେ, କିଛି ଫ୍ଲାୱାର ସେପ୍ ଦେଇଥିଲି, କାହିଁକିନା ଏତେ ଏକ୍ସପିରିଏନ୍ସ ନାହିଁ ମୋର, ତ ମୁଁ ସେ ଏଇଭଳିଆ ହିଁ କିଛି କରିଥିଲି, ଆପଣ ଦେଖିପାରୁଥିବେ। ତ ସବୁଗୁଡ଼ାକୁ ଏଇଭଳିଆ କରିକି ମୁଁ କ'ଣ କରିଥିଲି ନା, ଚଟୁଟାକୁ ଅଏଲ୍ରେ ବୁଡ଼େଇକି ହିଁ ରଖିଥିଲି। ତାପରେ ତା ଉପରେ ମୁଁ ଫ୍ଲାୱାର ବନାଉଥିଲି। ଯେହେତୁ ଏମିତି ବନେଇଲେ କ'ଣ ହେବ ନା, ମାନେ ଟିକେ କନଭିନିଏଣ୍ଟ ହେଇଯାଏ। ଆଉ ଯଦି ଆପଣ ଅଏଲ୍ରେ ଯଦି ପାରିବେ, ଆପଣ ଅଏଲ୍ରେ ବି ବନେଇ ପାରିବେ, ପୁରା ଡାଇରେକ୍ଟ ଆପଣ ଏଡ଼୍ କରିପାରିବେ। କିନ୍ତୁ ଏମିତି ଏଡ଼୍ କରିସାରିଲା ପରେ ମୁଁ ଆଉ ଗୋଟେ ଚଟୁର ହେଲ୍ପରେ ତାକୁ ମୁଁ ହାଲକା ଟିକେ ଏମିତି କାଢ଼ିଦେଲେ ସେ ବାହାରି ଯାଉଥିଲା ଅଟୋମେଟିକ୍, ବହୁତ ବେଶୀ ମାନେ ଚିପକୁ ନଥିଲା। ତ ଏଇଭଳିଆ ଭାବରେ ମୁଁ ତାକୁ ଜିଲାପି ବହୁତ ସାରା ବନେଇଛି, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ଫ୍ଲାୱାର ବି ବନେଇଛି। ଯେହେତୁ ଇମର୍ତି କ'ଣ ହୁଏ ନା, ବିରିରୁ ବନେ ଆଉ ସେଇଟା ତାର ସେମିତି ହିଁ ଟେକ୍ସଚର୍ ଥାଏ, ତ ସେଇଟା ଇଜିଲି ବାହାରିଯାଏ। ଯେହେତୁ ଆମେ ଏଇଟା ମଇଦାରେ ବନେଇଛୁ ଆଉ ଇନଷ୍ଟାଣ୍ଟ ଜିଲାପି, ତ ଏଇଭଳିଆ ଫ୍ଲାୱାର ହିଁ ବନୁଥିଲା। ତାପରେ ମୁଁ ଡାଇରେକ୍ଟ ସେଇଗୁଡ଼ାକୁ କାଢ଼ିକି ଭଲ ଭାବରେ ତାକୁ ଲୋ ଫ୍ଲେମ୍ରେ ହିଁ ତାକୁ କୁକ୍ କରୁଥିଲି। ବହୁତ ବଢ଼ିଆ ସେ କୁକ୍ ହେଇସାରିଲା ପରେ ମୁଁ ତାକୁ ଚିନି ଶିରାରେ ବୁଡ଼େଇକି ବାସ୍ ଗୋଟେ ମିନିଟ୍ ହିଁ ଛାଡ଼ି ଦେଉଥିଲି, ତାପରେ କାଢ଼ି ଦେଉଥିଲି, କାହିଁକିନା ଗରମ ଗରମ ଅଛି ଆଉ ଚିନି ଶିରା ବି ହାଲକା ଟିକେ ଉଷୁମ ଥାଏ। ତ ସେତେବେଳେ ଏଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ସେ ଯେଉଁ ମାନେ ଜିଲାପି ଯେମିତି କୁଡ଼ମୁଡ଼ ଲାଗେ ଆଉ ଭିତରୁ ପୁରା ଅବଜର୍ଭ କରିନେଇଥାଏ ଶିରାକୁ, ତ ସେଇଭଳିଆ ହିଁ ପୁରା ପ୍ରିପେୟାର ହୁଏ। ବହୁତ ବେଶୀ ବୁଡ଼େଇକି ରଖିଲେ କ'ଣ ହେବ ନା, ସେ ପୁରା ସଫ୍ଟ ହେଇଯିବ, ଯେମିତି ନର୍ମାଲ୍ ଜିଲାପି ମିଳେ ସଫ୍ଟ ବାଲା, ସେଇଭଳିଆ ହେଇଯିବ। ତ ମୋତେ ସେମିତି ଜମା ବି ପସନ୍ଦ ନୁହେଁ। ଯେଉଁ କୁଡ଼ମୁଡ଼ିଆ ଜିଲାପି, ତ ସେଇଟା ମୋତେ ବହୁତ ପସନ୍ଦ। ଯେଉଁ ଜଲେବି କୁହନ୍ତି, ଛୋଟ ପତଳା ବାଲା, ସେଇଟା ମୋତେ ପସନ୍ଦ। ତ ସେଇଭଳିଆ ମୁଁ ବନେଇଥିଲି। ହାଲକା କିଛି ଟାଇମ୍ ପାଇଁ ମୁଁ ଚିନି ଶିରାରେ ବୁଡ଼େଇକି ରଖିଦେଉଥିଲି ଆଉ ତାକୁ କାଢ଼ିକି ମୁଁ ଅଲଗା ଜାଗାରେ ରଖିଦେଉଥିଲି। ଆଉ ବହୁତ ଟେଷ୍ଟି ବନିକି ପ୍ରିପେୟାର ହୁଏ, ଆପଣ ନିଶ୍ଚୟ ଏମିତି ବନାନ୍ତୁ। ତ ଏଇଭଳିଆ ଭାବରେ ମୁଁ ସବୁ ଜିଲାପି ବି ବନେଇଛି, ଆପଣ ଦେଖିପାରୁଥିବେ। ତ ଯେତେବେଳେ ମୁଁ ଟିକେ ଅଧିକା ବନଉଥିଲି, ତ ଟିକେ ପ୍ରାକ୍ଟିସ୍ ହେଇଯାଉଥିଲା, ତ ବହୁତ ବଢ଼ିଆ ସେ ଫ୍ଲାୱାର ଗୁଡ଼ା ହେଉଥିଲା। ତ ଆପଣ ଏଠି ଦେଖିପାରୁଥିବେ, ଏଇଭଳିଆ ହିଁ ମୁଁ ବନେଇଥିଲି ଆଉ ବହୁତ ବଢ଼ିଆ ସେପ୍ ବି ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ଯେତେବେଳେ ଆପଣ ତାକୁ ମୁଁ ଭାଙ୍ଗିଥିଲି, ତ ଭିତରେ ବି ମାନେ ଶିରା ଯେମିତି ପ୍ରପର୍ ମାନେ ପଶିବା କଥା, ଆବଜର୍ଭ ହେବା କଥା, ବହୁତ ବଢ଼ିଆ ସେ ହେଇଯାଇଥିଲା। ତ ମୁଁ ଏଇଭଳିଆ ଭାବରେ କ'ଣ କରିଥିଲି ନା, ଯେହେତୁ ଟିକେ କନଭିନିଏଣ୍ଟ ହେଇଯାଏ ଚଟୁର ହେଲ୍ପରେ, ଆପଣ ଦେଖିପାରୁଥିବେ ବହୁତ ଇଜି ହେଇଯାଉଛି ବନେଇବା। ଆଉ ଡାଇରେକ୍ଟ ଅଏଲ୍ରେ କ'ଣ ହେବ ନା, ମେ ବି ଫିଟିଯିବ, ତ ସେଥିପାଇଁ ମୁଁ ଡାଇରେକ୍ଟ ଅଏଲ୍ରେ ଛାଡ଼ି ନଥିଲି। ଏଇଭଳିଆ ଭାବରେ ମୁଁ ଚଟୁକୁ ବୁଡ଼େଇକି ରଖିଥିଲି ଅଏଲ୍ରେ ଆଉ ଏଇଭଳିଆ ଦୁଇ ରାଉଣ୍ଡ ବୁଲେଇ ସାରିଲା ପରେ ଏମିତି କୁଞ୍ଚ କୁଞ୍ଚ କରିକି ତାକୁ ଫ୍ଲାୱାର ସେପ୍ ଦେଇ ଦେଇଥିଲି। ତ ଏଇଭଳିଆ ମୁଁ ତାକୁ ଫ୍ଲାୱାର ସେପ୍ ଦେଇଥିଲି। ଆପଣ ଯଦି କେବେ ବନେଇ ବି ନାହାନ୍ତି, ତ ଏଇଭଳିଆ ବନାନ୍ତୁ, ବହୁତ ଇଜି ହେଇଯିବ, ଆପଣ ବନେଇ ପାରିବେ। ତ ଯେହେତୁ ମୁଁ ବି ସବୁବେଳେ ତ ବନାଏନି, ତ କେବେ କେମିତି ବନାଏ। ଆଉ ଏମିତି ବନେଇଲେ କ'ଣ ହେବ ନା, ବହୁତ ଇଜି ହେଇଯାଏ। ତ ଆପଣ ଯଦି ଖାଲି ରାଉଣ୍ଡ ବାଲା ଜିଲାପି ବି ବନାଉଛନ୍ତି, ତ ଏମିତି ବି ବନେଇ ପାରିବେ, ବହୁତ ଇଜି ହେଇଯାଏ। ତ ଏଇଭଳିଆ ମୁଁ ବନେଇ ଦେଇଥିଲି ଆଉ ସବୁ ଜିଲାପିକୁ ମୁଁ ଏଇଠି ଛାଣି ନେଇଛି। ଆଉ ବହୁତ ଲୋ ଫ୍ଲେମ୍ରେ ହିଁ ଆପଣ ତାକୁ କୁକ୍ କରିବେ। ଯେତେବେଳେ ପ୍ରପର୍ କୁକ୍ ହେଇଯିବ, ତାପରେ ଆପଣ କାଢ଼ିକି ଚିନି ଶିରାରେ ବୁଡ଼େଇବେ। ବାସ୍ କିଛି କିଛି ସେକେଣ୍ଡ ପାଇଁ ହିଁ ଆପଣ ତାକୁ ଛାଡ଼ିଦେବେ ଆଉ ତାପରେ ତାକୁ କାଢ଼ିକି ଅଲଗା ଜାଗାରେ ରଖିନେବେ। ତ ଏଇଭଳିଆ କିଛି ମୁଁ ବନେଇଥିଲି। ଆପଣ ଚାହିଁଲେ ଯଦି ବେଶୀ କ୍ୱାଣ୍ଟିଟିର ଶିରା ବି ବନାଉଛନ୍ତି, ଆପଣ ଡିପ୍ କରିକି କିଛି ସେକେଣ୍ଡସ୍ ପାଇଁ ଆପଣ କାଢ଼ି ବି ପାରିବେ। ବହୁତ ବଢ଼ିଆ ସେ ଆବଜର୍ଭ ହୁଏ ଆଉ ଯେଉଁ କୁଡ଼ମୁଡ଼ିଆ ମାର୍କେଟରେ ମିଳେ ଜିଲାପି, ତ ସେଇଭଳିଆ ହିଁ ଲାଗେ। ତ ସେମିତି କିଛି ମୁଁ ବନେଇଥିଲି। ତ ଏଇଟା ବହୁତ ଇନଷ୍ଟାଣ୍ଟ ବନିଯାଏ ନା, ଆପଣଙ୍କୁ ଯେଉଁ ମାନେ ଯେମିତି ଜିଲାପି ରଖନ୍ତି ତାକୁ ଫର୍ମେଣ୍ଟ କରିକି, ସେଇଭଳିଆ ରଖିବା ପାଇଁ ପଡ଼େନି। ଇନଷ୍ଟାଣ୍ଟ ହୁଏ, ବହୁତ ଟେଷ୍ଟି ବି ବନିକି ପ୍ରିପେୟାର ହୁଏ। ଆଉ ଯେଉଁ ଆମେ ମିଲ୍କ ପାଉଡ଼ର ୟୁଜ୍ କରୁଛୁ ନା, ସେଇଟା ପାଇଁ ଆହୁରି ଟେଷ୍ଟି ଲାଗେ ଜିଲାପି। ତ ଏଇଭଳିଆ କିଛି ମୁଁ ବନେଇଥିଲି ଆଉ ଆପଣ ଦେଖିପାରୁଥିବେ ସବୁଗୁଡ଼ା ମୋର ଏଠି ପ୍ରିପେୟାର ହେଇଯାଇଛି। ଆଉ ତା ଉପରେ ମୁଁ ସେ ଯେଉଁ ଗୋଲ୍ଡେନ୍ ବର୍କ ମିଳେ, ସେଇଟା ମୁଁ ଏଠି ଟିକେ ଲଗେଇ ଦେଇଥିଲି ଟିକେ ଭଲ ଦେଖାଯିବା ପାଇଁ। ତ ଆପଣ ଦେଖିପାରୁଥିବେ, ଏଇଭଳିଆ କିଛି ମୁଁ ବନେଇଥିଲି। ଆଉ ଏଇଠି ମୁଁ ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି, ବହୁତ ଜୁସି ଆଉ ବହୁତ ହି ମାନେ ଟେଷ୍ଟି ଜିଲାପି ବନିକି ପ୍ରିପେୟାର ହେଇଥିଲା। ଆପଣ ନିଶ୍ଚୟ ବନାନ୍ତୁ। ହଁ, ଫ୍ଲାୱାର କଥା ଯେହେତୁ ବହୁତ ଏକ୍ସପିରିଏନ୍ସ ନାହିଁ, ସେଇଟା ମୁଁ ଆପଣମାନେ ନିଶ୍ଚୟ ଜଣେଇବେ ଭଲ ହେଇଛି କି ନାହିଁ। କିନ୍ତୁ ବହୁତ ଟେଷ୍ଟି ଜିଲାପି ବନିକି ପ୍ରିପେୟାର ହୁଏ ଆଉ ଯେମିତି ଜିଲାପି ବନିବା କଥା ସେଇଭଳିଆ ହିଁ ବନେ। ତ ଏଇଭଳିଆ କିଛି। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଜୁସି ହେଇଛି ଆଉ ପ୍ରପର୍ ଜିଲାପିରେ ଯେଉଁ ଶିରା ଯେମିତି ଅବଜର୍ଭ ହେବା କଥା ହେଇଛି। ତ ଏଇଭଳିଆ କିଛି ବନାନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଦେଖା ହେବ ଆଉ ଗୋଟେ ନେକ୍ସଟ କିଛି ଗୋଟେ ନୂଆ ରେସିପି କିମ୍ବା କିଛି ଗୋଟେ ରେସିପି ସହିତ। ତ ରହୁଛି, ନମସ୍କାର।